ଟିମ୍ ତରଫରୁ ଆଜି ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କ୍ଵାଟର ଯେଉଁମାନେ ରହୁଥିଲେ ବଳପୂର୍ବକ, ସେମାନଙ୍କୁ ଆଜି ତାଙ୍କୁ ବହିଷ୍କୃତ କରାଯାଉ, ତାକୁ ନେଇକି ଆପଣ କେଉଁ ଦୃଷ୍ଟିରେ କ'ଣ କହିବେ?
20/5/2025ରୁ ଆମର ଏଭିକ୍ସନ୍ ଡ୍ରାଇଭ୍ ଷ୍ଟାର୍ଟ କରାଯାଇଛି। ସେଇ ଅନୁସାରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ରାଜମହଲ ଛକ ଭିତରେ ଥିବା ଘରଗୁଡ଼ିକୁ ଖାଲି କଲୁ। ତା'ର ଦ୍ୱିତୀୟ ପର୍ଯ୍ୟାୟରେ ଆମର 20 ତାରିଖରୁ ଷ୍ଟାର୍ଟ ହେଇଥିଲା, ତା ଦ୍ୱିତୀୟ ପର୍ଯ୍ୟାୟ କ୍ରମରେ ଆମେ ଏସବୁ ଘର ଗୁଡ଼ା ଏଭିକ୍ସନ୍ କରୁଛୁ। ଆମ ପାଖରେ କିଛି ଘର ଲିଷ୍ଟ ଅଛି, 99 ଘର ଲିଷ୍ଟ ଅଛି। ସେଇ ଲିଷ୍ଟ ଅନୁସାରେ ଆମେ ଏଭିକ୍ସନ୍ କରୁଛୁ। ଏଭିକ୍ସନ୍ ବେଳେ ବହୁତ ପରିସ୍ଥିତି ଟିକେ ଖରାପ ବି ହୁଏ। ତ ପୋଲିସ ବନ୍ଧୁମାନେ ଅଛନ୍ତି ଆମର, ସେମାନେ ରହିକି ଗୋଟେ ଘରେ ସେ ରହିଥିଲେ। ସେ ତାଙ୍କର କହିଲେ ମନ୍ତ୍ରୀ ସହଯୋଗ ଏମାନେ ନାଁ କହୁଛନ୍ତି, ଯେଉଁଟାକି କୌଣସି ପ୍ରକାର ସେମାନେ ଡକୁମେଣ୍ଟ କିମ୍ବା କୌଣସି ପ୍ରୁଫ୍ ଦେଖାଇ ପାରୁନାହାନ୍ତି ତାଙ୍କୁ ଆଲର୍ଟ କରାହେଇଛି ବୋଲି। ସେମାନେ ବଳପୂର୍ବକ ତା ଭିତରେ ପଶିଥିଲେ। ଆଜି ପୋଲିସ ବନ୍ଧୁମାନଙ୍କର ଉପସ୍ଥିତିରେ, ଅନ୍ୟ BDA, BMC, R&B ଆମ ସମସ୍ତଙ୍କର ଉପସ୍ଥିତିରେ ଆମେ ତାଙ୍କୁ ଘରୁ ଖାଲି କରେଇଛୁ। ବର୍ତ୍ତମାନ ସୁଦ୍ଧା 6ରୁ 7ଟି ଘର ଖାଲି କରା ସରିଲାଣି। ଏ ଡ୍ରାଇଭ୍ ଚାଲିଛି ଆଉ ଚେଷ୍ଟା କରୁଛୁ ଆଜି ସୁଦ୍ଧା ଯେଉଁ 99 ଘର ଦିଆହେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରେଇଦେବୁ। ଆଉ ଆଶା ଅଛି ଆମେ ଆଜି ସାରି ସାରିଲା ପରେ ଏଟାକୁ ଯେତେ ଶୀଘ୍ର ହେବ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଯେଉଁ ଯେଉଁ ପଦକ୍ଷେପ ସରକାର ସ୍ଥିର କରିଛନ୍ତି, ସେଟା ଆରମ୍ଭ କରାଯିବ।
ସାର୍, ଯେତେବେଳେ ସେମାନେ ବଳପୂର୍ବକ ଆସିକି ରହିଲେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ସେତେବେଳେ ତ ଯାଞ୍ଚ କାହିଁକି ହେଇନଥିଲା, ଆଜି ଯାଞ୍ଚ ହେଉଛି?
2020 ମସିହା ଯେତେବେଳେ ରୁଲ୍ ହେଇଥିଲା, ସମସ୍ତଙ୍କୁ ରେଗୁଲାର ଯାଞ୍ଚ କରାଯାଇକି ସମସ୍ତଙ୍କୁ ଜଣାଯାଉଥିଲା ଘର ଖାଲି କରିବାକୁ। କିନ୍ତୁ R&B ବନ୍ଧୁମାନଙ୍କୁ ସେମାନେ ଦୁର୍ବ୍ୟବହାର କରିବା ସହିତ ୱାଟକୋର ଯେଉଁ ସହଯୋଗୀମାନେ, ସେମାନେ ଇଲେକ୍ଟ୍ରିକ୍ କାଟିବାକୁ ଯେତେବେଳେ ଆସୁଛନ୍ତି, TPSODL ବନ୍ଧୁମାନେ ସମସ୍ତଙ୍କୁ ଅସଦାଚରଣ କରୁଛନ୍ତି। କାହାକୁ କାହାକୁ ବହୁତ ପ୍ରକାର କହୁଛନ୍ତି କେସ୍ କିଏ କରିଦେବ, କିଏ କହୁଛନ୍ତି ଯେ ଆମେ ଥାନାରେ ଦେବୁ, କୌଣସି ବହୁତ ପ୍ରକାର କଥା ସେମାନେ କହୁଛନ୍ତି। କିନ୍ତୁ ସରକାରର ନିର୍ଦ୍ଦେଶ କେବଳ ଆମେ ପାଳନ କରୁଛୁ। ସରକାରୀ ନିର୍ଦ୍ଦେଶ ଆସିଛି, ଯେଉଁମାନେ ବିନା କୌଣସି ନିୟମରେ ସେ ଘର ଭିତରେ ରହିଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଟା କଣ୍ଟିନ୍ୟୁ ରହିବ। ଆଉ ମୋଷ୍ଟ ପ୍ରୋବାବଲି ଆଜି ସେଟା ସରିଯିବ।
ସାର୍, ସେମାନେ